হাওড়া হাওড়া হাওড়া। 20 টাকা দেবে? 20 টাকা, 10 টাকা দেবে।
ଆରେ, ଗୋଟେ କଥା ଥିଲା ୟାର, ରାଗିଛ କିରେ? ଆଚ୍ଛା, ରାଗିଛ ଆଉ।
कैसा है ये सफर, मंजिलों की न है कोई खबर, सफर।
I am sorry, ଆଉ କ'ଣ କହିବି? ପ୍ଲିଜ୍ ଭିଡ଼ିଓ ଦେଖ, ହେଲା, ପରେ କଥା ହେବା। ସକାଳୁ ସକାଳୁ ଉଠିକି ପୁରା ଏକଦମ ରେଡ଼ି ହେଇକି, ଗାଧେଇ ପାଧେଇ, ତାପରେ ଦୌଡ଼ ଧାପଡ଼ କରି ଟ୍ୟାକ୍ସି ଧରି ଫାଇନାଲି ଷ୍ଟେସନରେ ପହଞ୍ଚିଲି ଟିକେଟ୍ କାଟିବା ପାଇଁକି, କାହିଁକି ନା ଲାଷ୍ଟ ଟାଇମ୍ ଦେଖିଲେ ମୋତେ ଟ୍ରେନ୍ ଛାଡ଼ିବାର ନଥିଲା।
गुजर ऐसी राह से गुजर, जी उठे हर घड़ी हर पहर, सफर।
ଦୟାକରି ଧ୍ୟାନ ଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ଦବି ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓର ଲିଙ୍କଟାକୁ ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଷ୍ଟୋରିରେ ମେନସନ୍ କରନ୍ତୁ। ଧନ୍ୟବାଦ। ୟାର, ଏଗୁଡ଼ା ତ ସତ କଥା। ଟ୍ରେନ୍ ବିଷୟରେ ସମସ୍ତେ ଜାଣିଛନ୍ତି, ଟ୍ରେନ୍ର ଖାଇବା କେମିତିଆ। ଆଉ ଇଣ୍ଟରନେଟ୍ରେ ଭରପୁର ଭରିକି ଅଛି ଟ୍ରେନ୍ର ଯେଉଁ ଖାଇବା କି ସେମାନେ ସଫାସୁତୁରା ନାହାନ୍ତି, ଖାଇବା ଢଙ୍ଗରେ ବନାନ୍ତିନି, ଆଉ ଟ୍ରେନ୍ ଖାଇବା ଖାଇବା କଥା ନୁହଁ। ବଟ୍ we ମାନେ ସମସ୍ତେ ଆମେ ଜାଣିଛୁ, we all know that କି ଭାଇ, ଟ୍ରେନ୍ରେ ଯଦି ଚା ନ ପିଇଲ, ସେଠିକାର ଯଦି କିଛି ସ୍ନାକ୍ସ ଆଇଟମ୍ ନ ଖାଇଲ, ତ ଆପଣଙ୍କ ଟ୍ରେନ୍ ଜର୍ଣ୍ଣି ସେତେ ସକ୍ସେସ୍ ହୁଏନି। ମାନେ ଇଟ୍ ଡଜଣ୍ଟ ଫିଲ୍ କି ଆପଣ ଟ୍ରେନ୍ ଟ୍ରାଭେଲ୍ କରିଛନ୍ତି, ରାଇଟ୍? ତ ବାବା, ଟ୍ରେନ୍ର ଜଙ୍କ ଫୁଡ଼୍ ଖାଇ, ଚାଏ ନାସ୍ତା ସବୁକିଛି କରି ଫାଇନାଲି ମୁଁ ଷ୍ଟେସନରେ ପହଞ୍ଚିଗଲି, ଯେଉଁଟା ଥିଲା ମୋ ଡେଷ୍ଟିନେସନ୍। ସକାଳ 6ଟାରୁ ବାହାରିଥିଲି ଆଉ ଆସିକି ନା 10:30, 11ଟା ହେବ। 10:30ରେ ଟ୍ରେନ୍ ଲାଗିବା କଥା, 20 ମିନିଟ୍ ଟ୍ରେନ୍ ଲେଟ୍ ଅଛି। I think approximate 11ଟା ହେବ। ହଁ, 11ଟା ବାଜିଲାଣି। ତ 11ଟାରେ ଆସିକି ପହଞ୍ଚିଲି ଆଉ ପୁରା ଥକି ବି ଗଲାଣି। ହେଲେ ଜାଗାଟା ପୁରା ଭିଡ଼ଭାଡ଼ରେ ବି ଭରାଭରି ଅଛି। ଭଲ ଲାଗୁଛି ଗୋଟେ ନୂଆ ଜାଗାକୁ ଦେଖିବା ପାଇଁକି। ମୁଁ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଭଲ ଲାଗୁଛି, ରିଅଲ୍ ଟାଇମ୍ଟା ଏନ୍ଜୟ କରିବା ପାଇଁ, ନା କି ରେକର୍ଡ଼ିଂ। ରେକର୍ଡ଼ିଂରେ ଯଦି ରହିଯାଉଛି, ତାହେଲେ ଜିନିଷ ଏଠି କ'ଣ ଘଟୁଛି ଭୁଲି ଯାଉଛି। ହେଲେ ଭଲ ଲାଗୁଛି ଦେଖିବା ପାଇଁକି। ତ କୋସିସ କରିବି ମିନିମମ୍ ଜିନିଷ କରିବା ପାଇଁକି, ମ୍ୟାକ୍ସିମମ୍ ଏ ଜାଗାଟାକୁ ଫିଲ୍ କରିବା ପାଇଁକି, ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ସୋ ଗୋଟେ ଭାଇ ମିଳିଲେ, ଯାହାଙ୍କ ଦୋକାନରୁ ମୁଁ ବନିଆନ କିଣିଲି, ଗାମୁଛା କିଣିଲି।
ଘରେ କହିଥିଲେ ଯେ ଯଦି ବି ମନ୍ଦିର ଯାଉଛୁ ତ ସେଠୁ କିଛି କିଣାକିଣି କରିବୁ, ମାନେ ସେ ଦୋକାନ ନୁହଁ, ମାନେ ମନ୍ଦିର ଯାଉଛୁ ମାନେ ଇଏ ଗାମଛା ବନିଆନ ସବୁ ନୂଆ ହିଁ ପିନ୍ଧିବୁ। ତ ସେଇଥିପାଇଁ ସେଠି ଗଲେ ସେଠି କିଛି ଗୋଟେ ଟିପ୍ସ ଦେଲେ କି କାହା କଥାରେ ଫସିବନି, ଏଠି ତୁମକୁ ହଜାର ଲୋକ ମିଳିଯିବେ ଯେଉଁଟା ବୋକା ବନେଇକି ଛାଡ଼ିଦେବେ। ସୋ ଡାଇରେକ୍ଟଲି ତୁମେ ମନ୍ଦିର ଯିବ, ନିଜ ରିସ୍କରେ ଯାଅ, ହେଲେ ଯେଉଁଠି ଟଙ୍କାଟା ଥିବ ସେଠି ତୁମର 11 ଟଙ୍କା ଖର୍ଚ୍ଚ କରିଦେବେ। ସୋ ଭାବି ଚିନ୍ତିକି। ଗଳିଟା ତ ବହୁତ ବଢ଼ିଆ ହେଇଛି, ଯଦି ଗଳିଟା ଦେଖେଇବି, ଇଏ ଦେଖ। ନା। ପ୍ରଥମ ତ ବୁଲି ବୁଲିକି ଆଗ ମନ୍ଦିର ପାଖରେ ପହଞ୍ଚିଗଲି କି ମନ୍ଦିର କେଉଁଠି ବୋଲି ଡାଇରେକ୍ସନ୍ ପଚାରିବ ଯେ, କାହିଁକିନା ସେଠି ଗଳି ବହୁତ ଅଛି ୟାର, କେତେବେଳେ ଏପଟେ, କେତେବେଳେ ସେପଟେ, କେତେବେଳେ ଏପଟେ, କେତେବେଳେ ସେପଟେ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଇଠୁ ସୁରୁ ହେବ ଓରିଜିନାଲ୍ ଷ୍ଟ୍ରଗଲ୍, ଯେଉଁଟା ହୋଟେଲ ଖୋଜିବାରେ, କାହିଁକିନା ତାଙ୍କ ସିଷ୍ଟମ୍ କିଛି ଅଲଗା ସେଠି। ଫାଇନାଲି ମୋତେ ଗୋଟେ ରୁମ୍ ମିଳିଗଲା। ଏଠିକାର ନିୟମ ହେଉଛି ଯେ ଯଦି ତୁମେମାନେ ଦର୍ଶନ କରିବାକୁ ଆଇଛ ଆଉ ମାନ୍ୟ ଯଦି କେଉଁଠି ଗୋଟେ ଲକର୍ ରୁମ୍ ଖୋଜିବ କି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଦର୍ଶନ କରିବାକୁ ଯିବି, ଯେଉଁଟା ଆପଣଙ୍କର ଭୁଲ ହେବ। ଏଠିକାର ସିଷ୍ଟମ୍ ହେଉଛି କି ଆପଣଙ୍କୁ ରୁମ୍ ନେବାକୁ ପଡ଼ିବ, ଏମାନେ 24 ଘଣ୍ଟାର ଭଡ଼ା ନେବେ, 24 ଘଣ୍ଟା ନୁହେଁ, ଯେଉଁ ଗୋଟେ ଦିନର ଭଡ଼ା ନେବେ। ତାଙ୍କର ଏଇଟା ନିୟମ କି ଆପଣଙ୍କଠାରୁ ପ୍ରସାଦ ପଇସା ବି ନେବେ, ମାନେ ପଣ୍ଡିତ ବି ଆପଣଙ୍କୁ ଯୋଗାଇ ଦେବେ। ତ ଏଗୁଡ଼ା ମୋତେ ଟିକନାକୁ ୱିୟର୍ଡ଼ ଲାଗିଲା, ହେଲେ ଏଠିକାର ଲୋକ, ଏଠିକାର ନିୟମ, ସିଷ୍ଟମ୍ ଅଲଗା। ତ ଏଇଟା ମୋ ରୁମ୍ ଦେଖ, ଏଇଟା ଗୋଟେ ବହୁତ ଛୋଟ ରୁମ୍ଟା ନେଇଛି। ଇଏ ରହିଲା, ଆଉ ଜଷ୍ଟ ଗୋଟେ ଫ୍ୟାନ୍ ଦେଇଛନ୍ତି, 2-3 ଘଣ୍ଟା ପାଇଁ ନେଇଛି, 3ଟା ସୁଦ୍ଧା ଏଠୁ ଯିବି ହାରି ମୁଁ। ଆଉ ମନ୍ଦିର ପାଖାପାଖି ଅଛି, ଇଏ ରହିଲା, ଯଦି ଦେଖିବେ ମନ୍ଦିରର ପୁରାପୁରି ପାଖାପାଖି ଅଛି। ବଢ଼ିଆ ଜାଗା, ବଢ଼ିଆ ପଏଣ୍ଟ। ଆଉ ଏଠି ମୁଁ ଚେଞ୍ଜ କରିକି ଏଇନା ସବୁ ଯିବି। ସୋ ହୋଟେଲରେ ସବୁ କିଛି ଲଗେଜ୍ ରଖି ସାରିଲା ପରେ ମୁଁ ବାହାରିଲି ଦର୍ଶନ କରିବା ପାଇଁକି ମନ୍ଦିରକୁ। ଗୋଟେ ଗାମଛା ନେଇଗଲି, ମାନେ ନୂଆ କପଡ଼ା ତ ସାଥିରେ ନେଇକି ଯାଇଥିଲି, ଗାମଛା ଏଗୁଡ଼ା ସବୁ ନେଇକି ଯାଇଥିଲି, ତା ସାଥିରେ ଯାହା ସବୁ ପିନ୍ଧିଗଲି। ୟାର, ପ୍ରଥମ ଥର ମୁଁ ଗୋଟେ ଷ୍ଟ୍ରେଞ୍ଜର ଉପରେ ବିଲିଭ୍ କରିକି ମୋ କ୍ୟାମେରା, ମୋବାଇଲ ତାଙ୍କୁ ସବୁ ଧରେଇକି ତାଙ୍କୁ ରିକ୍ୱେଷ୍ଟ କଲି ରେକର୍ଡ଼ କରିବା ପାଇଁକି।
हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव। अवन्तिकायां विहितावतारं मुक्तिप्रदानाय च सज्जनानां।
ପ୍ରଥମ ଥର ଯେତେବେଳେ ପାଣିରେ ବୁଡ଼ିକି ଆସିଲି ବହୁତ ଖୁସି ଲାଗିଲା, କାହିଁକିନା ଏତେ ଲମ୍ବା ଜର୍ଣ୍ଣି କରିକି ଆସିଛି, ପୁରା ରିଲାକ୍ସିଂ ଲାଗିଲା, ପୁରା ଥକି ଯାଇଥିଲି ୟାର। ଆଉ ଲମ୍ବା ଜର୍ଣ୍ଣି ମାନେ ମୁଁ କହିବା ମାନେ ଏଇଟା ନୁହଁ କି ଟ୍ରେନ୍ରେ ଆସିଲି, ଏଥିରେ ଆସିଲି, ସେଥିରେ ଆସିଲି, ସେସବୁ ନୁହଁ। It's about my journey, ଯେଉଁଟା ମୁଁ ପୂର୍ବରୁ ଆସିଥିଲି ଆଉ ଆଜିର ଟାଇମ୍ ତା ହିସାବରେ। 2008ରେ ଏଠିକି ମୁଁ ଆସିଥିଲି ଆଉ ତାପରେ ଆସିଛି 22ରେ, ନିୟରଲି ସମଥିଙ୍ଗ ଅରାଉଣ୍ଡ 13 କି 14 ବର୍ଷର ଜର୍ଣ୍ଣି ୟାର। ଜଷ୍ଟ ଗୋଟେ ଛୋଟ ବେଳରେ ଆସିଥିଲି ଆଉ ଏଇନା ଯେତେବେଳେ ନିଜେ ଏକା ଆସିଛି, ଖୁସି କିଛି ଗୋଟେ ଅଲଗା ଲେଭେଲ୍ ଥିଲା। ସେଠି ବହୁତ ସାରା ଶ୍ରଦ୍ଧାଳୁ ଥିଲେ, ତାଙ୍କ ଭିତରୁ ମୁଁ ବି ଜଣେ, ମାନେ ସମସ୍ତେ ଭୋଲେ ବାବାଙ୍କ ନାଁରେ। ୟାର, ଫାଇନାଲି ମୋ ଡ୍ରିମ୍ କମ୍ ଟ୍ରୁ। ମାନେ ଏଠି ଆସିକି ଦେଖିଲା ସବୁ ମୁଁ ମାନେ ପୁରୁଣା କପଡ଼ାରେ, ମାନେ ଇଏ ପୁରୁଣା ଗାମୁଛାରେ ଆଉ ବନିଆନରେ ଯାହା ମୁଁ ଗାଧେଇଲି, ହେଲେ ଏଠି ଦେଖିଲା ସମସ୍ତେ ନୂଆର ପିନ୍ଧିକି ଗାଧଉଛନ୍ତି। ମାନେ ସମସ୍ତଙ୍କ ଆଶା, ହେଲେ ମୋର ଆଶା ଥିଲା ଏଠି ଏମିତି ଗାଧେଇବାର। ତ ଫାଇନାଲି ଏଠି ଏଇନା ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଗୋଟେ ନୂଆ ଗାମୁଛା ପିନ୍ଧିଦେଇଛି, ତାପରେ ବନିଆନ, ତାପରେ ଫେର ଏଇନା ଗାଧେଇବାକୁ ଯାଉଛି ଆଉ ଥରେ। ପୁରାପୁରି ଶିଉଳି ଅଛି। ଇଏ ରହିଲା ଭୋଲେ ବାବାଙ୍କ ନାଁରେ ଗୋଟେ ବୁଡ଼ା। ଆଉ ଥରେ ସୋ ଆଉ ଥରେ ଭୋଲେ ବାବାଙ୍କ ନାଁରେ। ଚାଲ, ଏଥର ମନ୍ଦିର ଭିତରକୁ ଯିବା, ହେଲେ କ୍ୟାମେରା ସେଠି ଆଲାଉ ନାହିଁ ୟାର। ଏକଦମ ରିଲାକ୍ସିଂ ଲାଗୁଛି। ଇଏ ରହିଲା ଭ୍ୟୁ, ପୁରାପୁରି ଶିଉଳି। ଭଗବାନ, ଗୋଡ଼ ଖସିବ ଯଦି ଆସିବ କିଏ।
ମୋ ପାଇଁକି କିଛି ଗୋଟେ ଫିଲିଂ ଜିନିଷ, ମାନେ ମନ୍ଦିର ମାନେ କିଛି ଗୋଟେ ଅଲଗା ଫିଲିଂ ଅଛି। ସମସ୍ତଙ୍କର କିଛି ଗୋଟେ ଡିଫରେଣ୍ଟ ଓପିନିଅନ୍ ଥିଲେ, ମୋ ପାଇଁ କିଛି ଅଲଗା ଫିଲ୍ ଥିଲା ସେଠି। ମାନେ ଯେତେବେଳେ ପ୍ରଥମ ଥର ଯାଇକି ପାଣିରେ ବୁଡ଼ିକି, ମାନେ ପାଣି ନେଇକି ଆସିଥିଲି ପୂଜା କରିବା ପାଇଁକି, ମୋତେ କିଛି ଗୋଟେ ଅଲଗା ସ୍ପେସ୍ ଲାଗିଲା। ଯେମିତି ୟାର ସେଠି ସମସ୍ତଙ୍କୁ ଦେଖିଲି, କିଏ ମାଗୁଥିଲା, କିଏ ବୁଲିବାକୁ ଆସିଥିଲା, କାହା ପାଇଁକି ସେଟା ଗୋଟେ ଭେକେସନ୍ ଥିଲା, କାହା ପାଇଁକି ସେଟା ଗୋଟେ ଦର୍ଶନ କରିବା ଜାଗା ଥିଲା। ଆଉ ତାଙ୍କ ଭିତରୁ ବି ମୁଁ ଜଣେ ଗୋଟେ ଶ୍ରଦ୍ଧାଳୁ ଥିଲି। ଜଷ୍ଟ ଗୋଟେ ମୁଁ ଧନ୍ୟବାଦ କହିବାକୁ ଯାଇଥିଲି ଅର୍ ମିଳିବାକୁ ଯାଇଥିଲି, କ'ଣ କହିପାରିବି ୟାର, କିଛି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଜଷ୍ଟ ସରାଉଣ୍ଡିଂ ଦେଖନ୍ତୁ, ଆପଣ ବିଲିଭ୍ କରିପାରିବେ ସେଠି କେତେ ଆଶା, ଲୋଭ, ମାୟା ସବୁକିଛି ସେଇଠି ସବୁ ସରୁଥିଲା ୟାର। ବହୁତ ଖୁସି ଲାଗିଲା ସେଠି। ମନ୍ଦିରର ଯେଉଁ ବାବା ଯେଉଁଠି ଅଛନ୍ତି, ବାବାଙ୍କ ଡାହାଣ ପଟେ, ମନ୍ଦିର ବାହାରେ ଟିକେ ଡାହାଣ ପଟେ ଅଛି, ମାନେ ସେଇ ସରାଉଣ୍ଡିଂରେ ଅଛି ଗୋଟେ ତ୍ରିଶୂଳ ଦେଖିଲି, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ସବୁ ଆଶା ଆଉ ସ୍ୱପ୍ନ ଭରିକି ଥିଲା ସେଠି। ସମସ୍ତେ କିଛି ଗୋଟେ ମନସ୍କାମନା I believe ସେଠି ମାଗିଛନ୍ତି, କାହିଁକିନା ସେଠି ଗୋଟେ ସୂତା ଧୀରେ ସବୁ ବାନ୍ଧିକି ଟଙ୍ଗେଇଥାନ୍ତି। ସୋ I think ସେଠି କିଛି କିଏ ସବୁ ମାନେ ମନସ୍କାମନା ପୁରା କରିବା ପାଇଁ ସେଠି ଗୋଟେ ବନ୍ଧା ଚାଲିଥିଲା ସେଗୁଟା। ହେଲେ ଭଲ ଲାଗୁଥିଲା ଦେଖିବା ପାଇଁ ସେଗୁଡ଼ା। ମନ୍ଦିରର କିଛି ଶ୍ରଦ୍ଧାଳୁମାନେ ମନ୍ଦିରର ଚାରିପଟ ଯାକ ଗୁହାରି ଲଗାଉଥାନ୍ତି, ପୁରା ଶୋଇକି ମୁଣ୍ଡିଆ ମାରୁଥାନ୍ତି। ଦେଖିଲି, ଖୁସି ଲାଗିଲା, ପଚାରିଲି। କିଛି ଲୋକ କହିଲେ କି ଏଗୁଡ଼ା ହେଉଛି ମନସ୍କାମନା ପୁରା କରିବା ପାଇଁ କି, କିଛି ଲୋକ କହିଲେ ଏଗୁଡ଼ା ହେଉଛି ପରିକ୍ରମା ଦେଖିରେ। ତ ମୋର ବି ଇଚ୍ଛା ହେଲା, ମୁଁ ବି ସେମିତି ମୁଣ୍ଡିଆ ମାରିଲି। ଏଠି ମନ୍ଦିରର ନିୟମ ଏଇଟା ଯେ ମୁଁ ବନିଆନ ପିନ୍ଧିଲେ ହେଲେ ପଣ୍ଡିତମାନେ ପାଟି କଲେ ହେଲା, ଆଉ କହିଲେ ଯେ କି ମାନେ ବନିଆନ ଖୋଲିଦିଅ। ପୁଅ ପିଲାମାନେ ଯେତେ ମାନେ ସବୁ ବନିଆନ ଖୋଲିକି ରହିବେ, ତ ସେଇଥିପାଇଁ ମୁଁ ଗାମୁଛା ପକେଇ ଦେଇଛି। ଗାମୁଛା ପକେଇବା ବି ମନା କଲେ, କହିଲେ ଖାଲି ଦେହରେ ଆସ ବୋଲିକି। କହିଲେ ଏଇନା ପୂଜା ସାରି ସାରିଲେଣି, ତ ସେଇଥିପାଇଁ କି ଏଇନା ଗୋଟେ ବନେଇଛି, ଆଉ ମାନେ ଗୋଟେ ବିନା ବନିଆନର ପୂଜା କରିବାକୁ ପଡ଼ିବ ଆପଣଙ୍କୁ। ଆଉ ପୂଜା କରିକି ଆସିସାରିଲା ପରେ ସେଇଠୁ ମୁଁ ଫିରସେ ଗଲି ପୋଖରୀକୁ, ପୋଖରୀରେ ଫିରସେ ଗାଧେଇଲି, ଗାଧେଇକି ପଳେଇ ଆସିଲି। ଆଉ ସ୍ପେଶାଲି ଗୋଟେ କାମ କଲି କି ମୋର ଯେଉଁ ଗୋଟେ ଆଶା ଥିଲା, ଯାହା ପାଇଁ ଯାଇଥିଲି କି ହଁ, ସେଠିକାର ପୋଖରୀର ପାଣି ମୁଁ ଆମ ବାବାଙ୍କ ପାଇଁକି ଆଣିବି, ଆମର ଯେଉଁ ମହାଦେବ ଅଛନ୍ତି ଆମ ସାହିରେ ଅଛନ୍ତି, ତାଙ୍କ ପାଇଁକି ସେ ପାଣି ଆଣିବି, ସେଠି ଯେମିତି ସେ ଗାଧେଇବେ ସେ ପାଣିରେ। ପ୍ରଭୁ ପୂଜା ବିଧି ଏଇନା ସବୁ ସରିଲା। ସୋ ମନ୍ଦିର ଭିତରୁ ଏଇନା ବାବାଙ୍କ ଠାରୁ ମୁଁ ତାଙ୍କର ପ୍ରସାଦ ଫୁଲ ଆଣିଛି, ଯଦି ଦେଖେଇବି। ଇଏ ଦେଖ, ପ୍ରସାଦ ଫୁଲ ୟା ଭିତରେ ରଖିଦେଇଛି। ଆଉ ଯେଉଁ ପାଣି ମୁଁ ଏଠୁ ନେଇକି ଯାଇଥିଲି, ସେଟା ଫେରେ ମାନେ ଢାଳି ଦେଇଥିଲି ବାବାଙ୍କ ଉପରେ। ଆଉ ତାପରେ ସେ ଫେର ଏଇନା ମୁଁ ଘରକୁ, ମୋର ଗୋଟେ ଇଚ୍ଛା ଅଛି କି ବାବାଙ୍କ ପୋଖରୀର ପାଣି ନେଇକି ଆମ ଠାକୁରଙ୍କ ପାଖକୁ ନେଇକି ଯିବି। ସୋ ସେଟା ଏଇନା ନେଇକି ଯିବି। ଆଉ ଏ ଫୁଲଟା ବି ୟା ଭିତରେ ରହିବ, ଆଉ ଗୋଟେ ଦର୍ଶନ ହିସାବରେ, ଗୋଟେ ଖୁସି ହିସାବରେ ପରିବାରଙ୍କ ପାଇଁକି ଆଉ ନେଇକି ଯିବି ଘରକୁ। ଆଉ यार, एक बार ବାବାଙ୍କ ନାଁ କହିଦିଅ, ଭୋଲେ ବାବା, ଜୟ ଭୋଲେନାଥ। ଜଷ୍ଟ ଏଇନା ମୁଁ ବାପସ ଆସିଲି ଆଉ ବଢ଼ିଆ ଥିଲା ୟାର, ମାନେ କିଛି ଗୋଟେ ସ୍ୱପ୍ନ ଗୋଟେ ପୁରା ହେଲା। ଥିଲା ଗୋଟେ ସ୍ୱପ୍ନ କି ବାପସ ଆସିବି ଜାଗାକୁ, ଆଉ ଯେମିତି ଏ ଗଳିଟାକୁ ବାପସ ଦେଖିବି, ଦର୍ଶନ କରିବି, ସବୁ କିଛି ବାବାଙ୍କର ଦର୍ଶନ ହେବ, ଏ ଗଳି ସବୁ କିଛି। ତ ଏଇନା ରୁମ୍ରୁ ବାପସ ଆସି ଆଉ ପୁରାପୁରି ମେସ୍ ହେଇକି ଅଛି ମୋ ଜାଗା। ଏ ରହିଲା ଲାଇଟ୍, ଯଦି ଲଗେଇବା ଲାଇଟ୍, ହଁ, ପୁରାପୁରି ମେସ୍ ହେଇକି ଅଛି। କିଛି ବି ଜଲ୍ଦି ଦର୍ଶନ କରିକି ବାପସ ଆସିବାର ଥିଲା। ଆଉ ଠିକ୍ ଅଛି, ମୁଁ 3-4 ଘଣ୍ଟା ପାଇଁ ରୁମ୍ ନେଇଥିଲି। ସୋ ଏଇନା ଟାଇମ୍ ହେଇଗଲାଣି ଅଲରେଡ଼ି, ଆଉ ମୋର ଆଉ ରହିବାର ବି ମାନେ କିଛି ପ୍ଲାନ୍ ନାହିଁ ଏଠି। ସୋ ନେକ୍ସଟ ଦେଖିବା କେଉଁଠିକି ଯିବା। ସୋ ପୂଜା ବିଧି କରିସାରିଲା ପରେ, ସବୁ ବୁଲାବୁଲି କରିସାରିଲା ପରେ ଫଟାଫଟ ମୁଁ ବାପସ ଆସିଲି, ସାମାନ ସବୁ ପ୍ୟାକ୍ କଲି ଆଉ ବାହାରକୁ ବାହାରିଲି ପେଟ ପୂଜା କରିବା ପାଇଁକି। ପୂଜା ବିଧି ଏଇନା ସବୁ ସରିଗଲା। ଏଇନା ମୁଁ ପ୍ୟାକ୍ କରିକି ସବୁ ଯାଉଛି। ବୋଉ ବାପା କହିଥିଲେ ଯେ ପୂଜା କରିସାରିଲା ପରେ ନୂଆର ଜିନିଷ ପିନ୍ଧିବୁ, ସୋ ସେଇଥିପାଇଁ ଗୋଟେ ନୂଆ ସର୍ଟ, ନୂଆ ପ୍ୟାଣ୍ଟ ସବୁ କିଛି ନୂଆ ପିନ୍ଧିଛି। ଆଣ୍ଡ ଏଇନା ବାହାରୁ ଚାଲିଛି, ଏଇନା ଗଳିରେ ଅଛି, ବାବାଙ୍କ ଗଳିରେ ତ ଦେଖିପାରୁଥିବ ଏଇନା। ଆଉ ଇଏ ରହିଲା ଏଠି ଗଳିଟା ବହୁତ ସୁନ୍ଦର ହେଇଛି, ସବୁ କିଛି ମିଳୁଛି ଏଠି। ପ୍ରସାଦ ମିଳୁଛି, ଆଚାର ମିଳୁଛି, ଭୋଗ ମିଳୁଛି, ମିଠା ମିଳୁଛି। ଭଲ ଲାଗୁଛି ଦେଖିବା ପାଇଁକି। ହୋପ୍ ଆପଣମାନଙ୍କୁ ବି ଦେଖାଯାଉଥିବ। ଆଣ୍ଡ ଯଦି କିଏ ଆସିଛନ୍ତି, please let me know in the comment section. ଯଦି ଆପଣଙ୍କୁ ଆଚାର ପସନ୍ଦ, ଦେନ୍ ତାଡ଼େଶ୍ୱର ହେଉଛି ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇଯିବ, କାହିଁକିନା ସେଠି ଭେରାଇଟି ଅଫ୍ ଆଚାର ଅଛି ଭାଇ। କେଉଁ ଆଚାର ନା ନେବେ? ଲଙ୍କା ଆଚାର ନେବେ, ଆମ୍ବ ଆଚାର ନେବେ, ଗାଜର ଆଚାର ନେବେ, ମାନେ କ'ଣ କେଉଁ ଆଚାର ନେବେ? ଆଉ ସେଠି 24x7, ଆଉ ଯାହାକୁ କହିଲେ ମାନେ ବର୍ଷକ 12 ମାସ ସେଠି ଆଚାର ଭରିକି ଅଛି, ଭେରାଇଟିରୁ ଭେରାଇଟି ଭରିକି ଅଛି ଭାଇ। ମୁଁ ବି ଜଣେ ଆଚାର lover, so I was like, କ'ଣ ଇଏ ଜିନିଷ କ'ଣ? ମାନେ ମୁଁ କହିଲି ଇମିଡ଼ିଏଟଲି ଆଚାର ସେଠୁ ଟ୍ରାଏ କଲି, ସେଠି ଖାଇଲି ବି, ଭରପୁର ଖାଇଲି। ତାପରେ ଗୋଟେ ଡିବା ବି ନେଇକି ଆସିଥିଲି ଘର ପାଇଁକି। ମ୍ୟାକ୍ସିମମ୍ ସେଠି ନନଭେଜ୍ ମିଳୁଥିଲା। ଖୋଜିବାର ଟିକେ ଷ୍ଟ୍ରଗଲ୍ ହେଲା, କାହିଁକିନା ଜଣା ପଡ଼ୁନଥିଲା ଭାଇ କେଉଁଠି କ'ଣ ମିଳୁଛି। ଆଉ ଟିକେ ହାଇଜିନ୍ ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ସେଇ ହିସାବରେ ମୋତେ ଟିକେ ଖୋଜିବାକୁ ପଡ଼ିଲା। ଆଉ ହେଲେ ଫାଇନାଲି ମୋତେ ଗୋଟେ ରିଜନେବଲ୍ ପ୍ରାଇସ୍ରେ, ଗୋଟେ ରିଜନେବଲ୍ ଜାଗାରେ ମୋତେ ମିଳିଗଲା, ଠିକ୍ଠାକ୍ ଥିଲା। ଅଲଦୋ ସେଗୁଡ଼ା ପୁରା ଫୁଲ୍ ପ୍ୟାକ୍ ଭରିକି ଥିଲା, ହେଲେ ମିଳିଗଲା। ବଢ଼ିଆ ହେଇଛି, ସାଧା ହେଇଛି, ମାନେ ବଢ଼ିଆ ହେଇଛି। ହେଇଯାଇଛି। ତାପରେ ବାପସ ଗାଡ଼ି ଧରିବା ଟାଇମ୍ ଆସିଲା ବାପସ ଆସିବା ପାଇଁକି, ତ ଫିର୍ ସେ ବାପସ ପଳେଇଲି ଟ୍ରେନ୍ ଧରିବା ପାଇଁକି।
पैरों को बांधे बेड़िया, बताए सौ कहानियां। तू रोशनी तू रंग है, तू उड़ रही पतंग है। बना है तू ढाल गजब, आसमाना है अब इस जमाने का पैतरा।
ୱାକେବଲ୍ ଡିଷ୍ଟାନ୍ସ ମୁଁ କହିବି, ଯେଉଁଟା ହେଉଛି ମାତ୍ର 10 ମିନିଟ୍ ରାସ୍ତା ଭାଇ।
कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। सफर।
ସୋ ଭିଡ଼ିଓ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ କଥା କହିବି କି ଜୁନ୍ ମନ୍ଥରେ ମୋର ଆଉ ମୋ ଭାଣିଜୀର ଜନ୍ମଦିନ ଥିଲା, ମୋ ସାନ ଭାଣିଜୀର। ସୋ ମୋ ଜନ୍ମଦିନ ଥିଲା 18th June, ଆଉ ତାଙ୍କର ଥିଲା 13 ତାରିଖରେ। So as a birthday gift, can I ask for share and subscribe? କେତେ ସେୟାର କରିପାରିବେ please? And as a token of love ଆପଣ କମେଣ୍ଟ କରିପାରନ୍ତି। ଆଣ୍ଡ ଏଇଟା ହେଉଛି ଏଭିଡେନ୍ସ କି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। So do let me know in the comment section ଆପଣଙ୍କୁ କେମିତି ଲାଗିଲା, କ'ଣ ଚାହୁଁଛନ୍ତି। ହଁ, ୟା ପରେ ଆଉ ଗୋଟେ ବି କୋଲକାତାର ସିରିଜ୍ ଅଛି, ଯେଉଁଟା ହେଉଛି end of the Kolkata trip, ସେଇଟା ବି ଦେଖିବେ, ବହୁତ ଜଲ୍ଦି ଆସିବ।